ତ ଆଜି ଗୁରୁପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ବାବାଙ୍କ ପାଖରେ କ୍ଷୀରି ଭୋଗ ଲଗେଇବା ଆଉ କେମିତି ମୁଁ କ୍ଷୀରି ଭୋଗ ପ୍ରସ୍ତୁତ କରୁଛି ତାର ରେସିପି ମଧ୍ୟ ଦେଖିବା। ତ ଚାଲନ୍ତୁ ମୋ ସହିତ।
ତ ମୁଁ ଏଇଠି ନେଇଯାଇଛି ଗୋଟେ ବାଉଲ ଚାଉଳ, ଗୋଟେ ବାଉଲ ଚିନି, ନଡ଼ିଆ ଆଉ କାଜୁ ଆଉ ଖିସମିସ୍। ତ ଏଇଠି ପ୍ରଥମେ ଚିନିକୁ ପ୍ରେସରରେ ଦେଇକି ଟିକେ କାରାମେଲାଇଜ୍ କରିଦେବା। ତ ଏଇଠି ଚିନି କାରାମେଲାଇଜ୍ ହେଇଗଲା ପରେ ମୁଁ ଏଇଠି 1 ଲିଟର କ୍ଷୀର ଦେଇଛି ଆଉ ଚାଉଳକୁ ଧୋଇକି ଦେଇଦେଇଛି ଆଉ ଟିକେ ଲୁଣ ଦେଇଦେଇକି ତାକୁ ପ୍ରେସର ମାରିଦେବା। ତ ଚାରିଟା ହୁଇସିଲ୍ ମାରି ସାରିଲା ପରେ ଆମେ ତାର ଢାଙ୍କୁଣା ଖୋଲିକି ତାକୁ ଚଟୁରେ ଟିକେ ଘାଣ୍ଟି ଦେବା ଆଉ ସେଠି କୁରି ରଖିଥିବା ନଡ଼ିଆ, ଚିନି ଆଉ ଟିକେ ମିଲ୍କ ମେଡ଼୍ ଦେଇ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ଘିଅ ନେଇଯାଇଛି। ସେଥିରେ କାଜୁ ଆଉ ଖିସମିସ୍ ଦେଇ ଭଲ ଭାବରେ ଭାଜି ଦେଇଛି ଆଉ ଟିକେ ଭାଜିଗଲା ପରେ ସେଗୁଡ଼ା ଆଣିକି ମୁଁ କ୍ଷୀରିରେ ଦେଇଦେଇଛି। ତ ଏଇଠି ଟିକେ କ୍ଷୀରିକୁ ଘାଣ୍ଟି ଦେବା ଆଉ ଟିକେ ଫୁଟିଗଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ପ୍ରସାଦ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ବାବାଙ୍କ ପାଖରେ ଭୋଗ ଲଗେଇଦେବା। ଆପଣମାନେ ଗୁରୁପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କଲେ କମେଣ୍ଟରେ ନିହାତି କହିବେ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ତ ସବୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରିବେ।